ଯେତେ ବଢୁଛି ନିଶା ସେତେ ଧରୁଛି ସେତେ ନିଶା। ପ୍ରେମ ଦର ନିଶାଠାରୁ ପ୍ରେମର ବେଶୀ ନିଶା। ଯେତେ ବଢୁଛି ନିଶା ସେତେ ଧରୁଛି ସେତେ ନିଶା।
ଯେତେ ମୋ ପିଆଲା ଚିକମିକି ରଙ୍ଗିଲା, ଯେତେ ମୋ ପିଆଲା ଚିକମିକି ରଙ୍ଗିଲା, ଚୁମିବାକୁ ଓଠରେ ମୋର ଚୁଗଲା। ଛୁନା ଛୁନା ମତେ ଛୁନା, ବାଗି ବାଗି ମୋର ଆସନା। ନା ନା, ଛୁନା ଛୁନା ମତେ ଛୁନା, ବାଗି ବାଗି ମୋର ଆସନା। ଛୁଇଁଦେଲେ ମୋର ଦେହେ, ଛୁଇଁଦେଲେ ମୋର ଦେହେ, ମୋ ମନରେ ଲାଗେ ନିଆଁ। ପାଦ ମୋର ଟଳମଳ ମତିଲା ନିଶା, ମଧୁଆଲା ନିଶା କହେ କେତେ ଯେ କଥା। ଛୁନା ଛୁନା ମତେ ଛୁନା, ବାଗି ବାଗି ମୋର ଆସନା। ନା ନା, ଛୁନା ଛୁନା ମତେ ଛୁନା, ବାଗି ବାଗି ମୋର ଆସନା। ହେ ଛୁନା ଛୁନା ମତେ ଛୁନା, ବାଗି ବାଗି ମୋର ଆସନା।
ଏଥର ସରିତା ଆଖିର ଲୁହ ଗୁଡାକ ଝର ଝର ହୋଇ ଗଡ଼ି ଚାଲିବ। ସେ ଯୋଉ ମାଖନଲାଲ ଚୌଧୁରୀର ଇଜ୍ଜତ ଖାନଦାନକୁ ଥାପ୍ପଡ଼ ମାରିଥିଲା, ସେ ଏବେ ଠିକ ବୁଝିପାରିବ।
ସାରେ, ଆପଣ କହିବା ମୁତାବକ କଥାଟାକୁ ଏମିତି କୁତୁ କୁତୁ କରିଦେଇଛି, ସିଧା ଯାଇ ରାସ୍ତା କଡ଼ରେ। ଆଉ ୟା ପରେ ତ ଖାଲି ଖେଳଟା ଆରମ୍ଭ ହେଲା।
ଠିକ କରିଛି। ଯୋଉ ଝିଅ ବାପାର ଖାନଦାନ ଇଜ୍ଜତକୁ ପଦାରେ ପକେଇ ଦେଇପାରେ, ମୁଁ ଚାହେଁ ସେ ଝିଅ ରାସ୍ତା କଡ଼ରେ ଭିକ ଥାଳି ଧରି ଭିକ ମାଗୁ। ହ୍ୟାଲୋ, କଣ ହେଲା? ତୁ କୋଉଠି କହୁଛୁ? ପୋଲିସ ଷ୍ଟେସନରୁ? ବାସ୍।
ସାର୍, କିଏ ଫୋନ କରିଥିଲେ କି?
ବାଦଲ।
ବାଦଲ।
ସେ ବର୍ତ୍ତମାନ ପୋଲିସ କଷ୍ଟଡିରେ।
ପୋଲିସ କଷ୍ଟଡି? ବର୍ତ୍ତମାନ ଆମେ କଣ କରାଯିବ ସାର୍?
ବର୍ତ୍ତମାନ ମତେ ଥାନାକୁ ଯିବାକୁ ପଡିବ।
ଆଚ୍ଛା।
ଆଉ ଇନ୍ସପେକ୍ଟର ଆଲୋକକୁ